ଏମିତି ପ୍ରତ୍ୟେକ ଦିନ ଆପଣମାନେ ନିଯୁକ୍ତି ଖବର ପାଇବା ପାଇଁ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆସୁଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ। ସମସ୍ତ ନୋଟିଫିକେସନ୍ ଆପଣମାନେ ପାଇପାରିବେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଜି ଆମେ ଜାଣିବାକୁ ଯାଉଛେ ପୁଣି ଏକ ଅଷ୍ଟମ ପାସ୍ ପିଲାମାନଙ୍କ ପାଇଁ ଆସିଥିବା ନିଯୁକ୍ତି ବିଷୟରେ। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏଠି ଇଣ୍ଟରଭ୍ୟୁ ଦେଇପାରିବେ। ସମସ୍ତ ଡିଟେଲ୍ସ ଏଠି ଆମେ ଆଲୋଚନା କରିବା। ଯେଉଁ ଫର୍ମକୁ ଆପଣଙ୍କୁ ଦେଖେଇବି, ସେ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିକି ସମସ୍ତ ଡକୁମେଣ୍ଟ ସହିତ ଆପଣ ଆଟାଚ୍ କରିକି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଡିଷ୍ଟ୍ରିକ୍ଟ ଜଜ୍ ଆପଣଙ୍କ ନବରଙ୍ଗପୁର ତରଫରୁ ନିଯୁକ୍ତି ସୁଯୋଗ ରହିଛି। ଆପଣମାନେ କଟକରେ ମଧ୍ୟ ନିଯୁକ୍ତି ଆସିଥିଲା। ଯେଉଁମାନେ ଦେଖିନାହାନ୍ତି ପୂର୍ବ ଭିଡ଼ିଓ, ନିହାତି ଭାବରେ ଦେଖିପାରିବେ। ଏଠି 22ଟି ପଦବୀ ଆପଣମାନଙ୍କ ପାଇଁ ରହିଛି, ଯାହାକି 22ଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଏଠି 6 ମନ୍ଥର ନିଯୁକ୍ତି ରହୁଛି ଏବଂ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଆପଣଙ୍କର ରହୁଛି 20/3/2021 ତାରିଖ ଦିନ। 20 ମାର୍ଚ୍ଚ 2021 ରହିଛି ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ ରହିଛି। ଆପଣଙ୍କର ରିପୋର୍ଟିଂ ଟାଇମ୍ ଆପଣଙ୍କର ରହିଛି 9ଟା ଏଏମ୍ରୁ 10ଟା ଏଏମ୍ ଆପଣଙ୍କର ରହିଛି। ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଅଷ୍ଟମ ପାସ୍। ଯଦି ଆପଣମାନେ ଅଷ୍ଟମ ପାସ୍ କରିଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। 18ରୁ 37 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଇଣ୍ଟରଭ୍ୟୁ ଦେଇପାରିବେ। ମେନ୍ ଫୋକସ୍ ରହିଛି ସ୍ପିକ୍, ରିଡ୍, ରାଇଟ୍ ଓଡ଼ିଆ। ଆପଣମାନେ ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଏବଂ ପଢ଼ିପାରୁଥିବା ଦରକାର। ମେନ୍ ଫୋକସ୍ ରହିଛି ଗୁଡ୍ କ୍ୟାରେକ୍ଟର। ଆମେ ତ ସମସ୍ତେ ଭଲ ପିଲା। ଗୁଡ୍ କ୍ୟାରେକ୍ଟର ଏଠି ରହିଛି। ଗୁଡ୍ କ୍ୟାରେକ୍ଟର ଆପଣଙ୍କର ହୋଇଥିବା ଦରକାର। କ'ଣ କ'ଣ ସବୁ ଡକୁମେଣ୍ଟ ଆପଣମାନେ ଦେବେ? ଦେଖନ୍ତୁ, ଜେରକ୍ସ କପି, ସମସ୍ତର ଜେରକ୍ସ କପି ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ ଫର୍ମ ସହିତ। ଯେଉଁ ଫର୍ମ ଆପଣଙ୍କୁ ଦେଖେଇବି, ସେ ଫର୍ମରେ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଜ୍, ଏଜୁକେସନ୍ କ୍ୱାଲିଫିକେସନ୍, ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ ଏବଂ ଓରିଜିନାଲ ସବୁତକ ନେଇକି ଯିବାକୁ ପଡ଼ିବ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଦିନ। ଯଦି ଆପଣମାନେ ବିବାହ କରିଛନ୍ତି, ତାହେଲେ ବିବାହର ପ୍ରମାଣପତ୍ର ମଧ୍ୟ ନେଇକି ଯିବାକୁ ପଡ଼ିବ ଇଣ୍ଟରଭ୍ୟୁ ଡେଟ୍ ଦିନ। କେଉଁ ଜାଗାକୁ ଯିବେ? ଏଠି ଆପଣଙ୍କର chamber of the office of the district judge ନବରଙ୍ଗପୁରକୁ ଆପଣଙ୍କୁ ଯିବାକୁ ପଡ଼ିବ। ଏଠି ଆପଣଙ୍କ ଦେଖନ୍ତୁ, ଏଇ ଯେଉଁ ଫର୍ମ ରହିଛି, ଏ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଆପଣ ଦେବେ। ଏଠି ଆମର ଆପଣଙ୍କର ସିଗ୍ନେଚର ଦେବେ ଏବଂ ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରିକି ଆପଣ 20/3/2021 ତାରିଖ ଦିନ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଏବଂ ଏଠି ଆପଣଙ୍କ ଡାଉଟ୍ ଥିବ ଯେ କ'ଣ ସବୁ ପୋଷ୍ଟ ରହିଛି ଏବଂ ଆପଣଙ୍କର ସାଲେରୀ କେତେ ମିଳୁଛି। ଦେଖନ୍ତୁ, ଏଠି କ୍ଲିଅରଲି ମେନସନ୍ କରାଯାଇ ନାହିଁ। ଯାହା ନୋଟିଫିକେସନ୍ ମେନସନ୍ କରାଯାଇଛି, ତାହା ଆପଣମାନଙ୍କୁ ଆମେ ଅବଗତ କରାଉଛୁ। ଏବଂ ଆପଣଙ୍କର ଯେଉଁ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଅନୁସାରେ ଯାହା ବି ପୋଷ୍ଟ ଆପଣଙ୍କର ଆସୁଛି, ସେଇଦିନ ହିଁ ଆପଣଙ୍କୁ ନୋଟିଫାଏ କରାଇବେ ଇଣ୍ଟରଭ୍ୟୁ ଦିନ। ଏବଂ ଆପଣଙ୍କ ସାଲେରୀ ମଧ୍ୟ ଆପଣ କେତେ ପାଇବେ, ତାହା ମଧ୍ୟ ଆପଣଙ୍କୁ ନୋଟିଫାଏ କରାଇବେ ଇଣ୍ଟରଭ୍ୟୁ ଦିନ। ଏବଂ ଆପଣଙ୍କର ଦେଖନ୍ତୁ, କିପରି ଆପଣମାନେ ଡାଉନଲୋଡ଼ କରିବେ ଫର୍ମଟିକୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। district.ecourt.gov.in/ନବରଙ୍ଗପୁରକୁ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ ଆପଣଙ୍କର ଏଇ ଟାଇପ୍ର ପେଜ୍ଟି ଆସିଯିବ। ଏଇ ଟାଇପ୍ର ପେଜ୍ ଆସିଲା ପରେ ରିକ୍ୱାରମେଣ୍ଟ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ରିକ୍ୱାରମେଣ୍ଟ ଅପସନ୍ ଉପରେ ଆପଣମାନେ କ୍ଲିକ୍ କଲା ପରେ ଏଇ ଯେଉଁ 2 ନମ୍ବର ଲେଖାଯାଇଛି, 2 ନମ୍ବର ରିକ୍ୱାରମେଣ୍ଟ ଗ୍ରୁପ୍ ଡି ପଦବୀ ଆପଣଙ୍କର, ଏଠି ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ନୋଟିଫିକେସନ୍ଟି ଆସିବ। ଏ ଫର୍ମଟିକୁ ଆପଣମାନେ, 2 ନମ୍ବର ଫର୍ମଟିକୁ ଆପଣମାନେ ଡାଉନଲୋଡ଼ କରନ୍ତୁ ଏବଂ ଆପଣମାନେ ପ୍ରିଣ୍ଟ କରନ୍ତୁ। ଫର୍ମଟିକୁ ଫିଲ୍ଅପ୍ କରିକି ଆପଣମାନେ ନିହାତି ଭାବରେ ଇଣ୍ଟରଭ୍ୟୁ ଦିନ ନେଇକି ଯାଆନ୍ତୁ। ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ତାର ଲିଙ୍କ୍ ଦେଇଦେଇଛି, ଆପଣମାନେ ଡାଇରେକ୍ଟ କ୍ଲିକ୍ କରିକି ମଧ୍ୟ ଡାଉନଲୋଡ଼ କରିପାରିବେ। ଯଦି ଭିଡ଼ିଓର କୌଣସି ବି ଡାଉଟ୍ ଥାଏ, ନିହାତି ଭାବରେ ଆପଣମାନେ ଆମକୁ କମେଣ୍ଟ କରିପାରିବେ।